ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଟିକ୍ରାପଡ଼ାସ୍ଥିତ ସ୍ଥାନୀୟ ଶ୍ରୀ ଜଗନ୍ନାଥ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଷ୍ଟୁଡେଣ୍ଟ୍ ରକ୍ତଦାତା ମହାସଂଘର ସଭାପତି ବିଶିକେଶନ ବାଗଙ୍କ ନେତୃତ୍ୱରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ସଂଘ ସମ୍ପାଦକ ଭୈରବ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କୋମନା ଥାନା ଅଧିକାରୀ ଜ୍ୟୋତିରଞ୍ଜନ ଗୌଡ଼, ଟିକ୍ରାପଡ଼ା ସମିତି ସଭ୍ୟ ରିଣ୍ଟୁ ଦଳପତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କ୍ଷୀରୋଦ ଖମାରୀ, ଫରେଷ୍ଟ ଗାର୍ଡ ଉତ୍ତମ ମେହେର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଟିକ୍ରାପଡ଼ା ଗ୍ରାମର ସମସ୍ତ ଯୁବବନ୍ଧୁମାନେ ଏଥିରେ ଯୋଗଦାନ କରିକି ଆମର ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି ଏବଂ ସେଇଟା ମଧ୍ୟ ଆଗାମୀ ଦିନରେ ସେଇଟା ଜାରି ରହୁ ଏବଂ ସମସ୍ତଙ୍କର ଏଇ ଯେଉଁ ପ୍ରୟାସଟା ସବୁବେଳେ ସମାଜର ଉନ୍ନତି ପାଇଁ ଜାରି ରହିବ ବୋଲି ମୁଁ ସମସ୍ତଙ୍କୁ ଆଉଥରେ ଅଭିନନ୍ଦନ, ଶୁଭେଚ୍ଛା ଦେଉଛି।
ଏଥିରେ ବିଭିନ୍ନ ପ୍ରକାରର ପ୍ରାୟ 200ରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଥିଲା। କାର୍ଯ୍ୟକ୍ରମରେ କୋମନା ବନ ବିଭାଗର କର୍ମଚାରୀ, ରକ୍ତଦାତା ମହାସଂଘର ସମସ୍ତ କର୍ମକର୍ତ୍ତା ଓ ସ୍ଥାନୀୟ ବ୍ୟକ୍ତି ଉପସ୍ଥିତ ରହି ସହଯୋଗ କରିଥିଲେ।
ବୃକ୍ଷରୋପଣ କାର୍ଯ୍ୟକ୍ରମ ଗୋଟେ ମହତ୍ କାମ, ମହାନ କାମ। ଏହି କାର୍ଯ୍ୟକ୍ରମରେ ଯେଉଁମାନେ ଯୋଗ ଦେଇଥିଲେ ସମସ୍ତଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଆମର ଜିଲ୍ଲାର ଯେଉଁ କାର୍ଯ୍ୟକ୍ରମ ମାନେ ଚାଲି ଆସୁଛି, ସେ ଭିତରେ ଗୋଟେ ବୃକ୍ଷରୋପଣ ଗୋଟେ ମହାନ କାମ। ନିଶ୍ଚିତ ଭାବରେ ଆମେ ଚିନ୍ତା କରିବା ଏ ଜିଲ୍ଲା କେମିତି ଉନ୍ନତି କରିବ, ଏ ଜିଲ୍ଲା କେମିତି ସୁନ୍ଦର ଦିଶିବ, ସେ ଭିତରେ ଗୋଟେ ବୃକ୍ଷରୋପଣ ନିଶ୍ଚିତ ଭାବରେ ଗୋଟେ ଭଲ କାମ।
ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, DTV Odia.